ତା ନହେଲେ ଚାକର ବାକର କେତେ ଲୋକ ଖଟୁଛନ୍ତି ମୋ ପାଖରେ।
ହେଲେ ପ୍ରିୟଙ୍କା।
ଓ ଭାଇ।
ମୁଁ ଗୋଟେ କଥା ବୁଝିପାରୁନି।
କୋଉ କଥା?
ତୁ ପ୍ରଥମେ ଯାହାକୁ ବାହା ହେଇଥିଲୁ ନା, ସିଏ ତୋ ସ୍ୱାମୀ ନା ସେକେଣ୍ଡରେ ଯାହାକୁ ଭାବ ବିରୋଧୀ କରିକି ତାକୁ ନେଇକି ପଳେଇ?
କରିବାକୁ ଯାଇ ନିଜର ଗୋଟେ ହାତ ହରେଇ ଦେଇଛି ଭାଇ।
କଣ?
ତାର ଗୋଟେ ସାଙ୍ଗକୁ ଫସେଇ ମୁଁ ମ୍ୟାରେଜ କରିଗଲି ଆଉ ତାର ସବୁ ପ୍ରପର୍ଟିକୁ ମୁଁ ମୋ ନାଁରେ ୱିଲ୍ କରି ନେଇଛି। କୋଟି କୋଟି ଟଙ୍କାର ମାଲିକ ଆଣି ମୁଁ ହେଇଯାଇଛି।
ମାରି ନେଲୁ। ଏ ପ୍ରିୟଙ୍କା, ମୁଁ ସିନା ତୋତେ ଭୁଲ ବୁଝିକି କଳାହାଣ୍ଡି ଚାଲି ଯାଇଥିଲି, କିନ୍ତୁ ଆଉ ଯିବି ନାହିଁ। ରାତି ପାଇଲେ ମୋ ବେଡ଼ିଂ ଧରି ଏଇ ଘରେ ମୁଁ ସେଟିଂ ହେଇଯାଉଛି।
ଭାଇ, ତମେ ଆଜିଠାରୁ ଏଇଠି ଏଇ ଘରେ ମୋରି ପାଖରେ ରହିବ। ହଁ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ, ଦେଖିବ ଚାକର ବାକର ତମକୁ କେତେ ସମ୍ମାନ ଦେବେ। କଫି ପରେ କଫି, ଟି ପରେ ଟି। ଭାଇ, ମଝିରେ ମଝିରେ କମ୍ପାନୀ କି ଯାଇକି ବୁଲି ଆସିବ।
କି କଥା କହୁଛୁ ନା? ମୁଁ ତ ଭାଇଟି, ଯଦି ମଝିରେ ମଝିରେ କମ୍ପାନୀ ଆଡ଼େ ନ ଯିବି, ତାହେଲେ ଲୋକମାନେ ମତେ କହିବେ କଣ? ଛାଡ଼ ସେ କଥା। ଏ ପ୍ରିୟଙ୍କା, କଥା କଣ କି, ମୁଁ ବହୁତ ବେଳୁ ଆସିଲିଣି।
ହଁ ହଁ।
ଏପର୍ଯ୍ୟନ୍ତ କିଛି ବି ଖାଇନି। କଳାହାଣ୍ଡିରେ ରହି ରହି ଖାଇ ଖାଇ ଆମ ଅବସ୍ଥା ପଳେଇଗଲାଣି। ଇଟା ଭାଟିରେ କାମ କରିକି ମୁଁ ପୁରା କଳା ପଡ଼ିଗଲିଣି ଲୋ। ଏ ପ୍ରିୟଙ୍କା, ଅନାନି, କଣ ଟିକେ ଅଛି ମୋ ପାଇଁ ଭିତରୁ ଜିନିଷ ନେଇକି ଆସି, ଭୋକ ଲାଗିଲାଣି।
ଠିକ ଅଛି, ତମେ ଯାଅ, ମୁଁ ତମ ପାଇଁ କଫି ରେଡି କରି ଆଣୁଛି।
ଲେଟ୍ କରିବ ନା।